ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଉପରେ ଏକ ରେସିପି ନେଇ ଆସିଛି, ଯାହାର ନାଁ ଡାଲମା ମସଲା। ଆପଣ ବିଭିନ୍ନ ପ୍ରକାର ମସଲା ବା ଡାଲମା ମସଲା ବାହାରୁ କିଣୁଥିବେ, କିନ୍ତୁ ଆପଣ ଏହିପରି ଭାବରେ ଘରେ ବନାନ୍ତୁ ଡାଲମା ମସଲା। ଆପଣଙ୍କୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଏବଂ ଏହା ଦେହ ପାଇଁ ହେଲ୍ଦି ମଧ୍ୟ ଅଟେ। ଆପଣ ଥରେ ଏହି ମସଲା ବନେଇକି ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଡାଲମା ମସଲା। ମସଲା ପ୍ରସ୍ତୁତି ପାଇଁ ମୁଁ ପ୍ରଥମେ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଏବେ ମୁଁ ତା ଦେହରେ 2ଟି ବଡ଼ ଚାମଚ ଜିରାକୁ ଆଡ଼୍ କରିନେଇଛି ଏବଂ ତା'ର ଅଧା ବା ଗୋଟେ ଚାମଚ ଧନିଆକୁ ମୁଁ ଆଡ଼୍ କରିନେଉଛି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ପାନମଧୁରୀକୁ ଆଡ଼୍ କରିନେଉଛି। ଆପଣ ଏହାର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ଏବେ ମୁଁ ତା ଦେହରେ ଅଧ ଚାମଚ ମେଥିକୁ ଆଡ଼୍ କରିନେଉଛି। ଆପଣ ମେଥି ବେଶୀ ୟୁଜ୍ କରିବେ ନାହିଁ, ନହେଲେ ଏହା ବହୁତ ପିତା ହୋଇଯାଇଥାଏ। ଦେଖିକି ଏହାର କ୍ୱାଣ୍ଟିଟି ୟୁଜ୍ କରିବେ। ଏବେ ମୁଁ ଆ ଦେହରେ ଶୁଖିଲା ଲଙ୍କା ଚାରୋଟିକୁ ଆଡ଼୍ କରୁଛି। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଆପଣ ଅଧିକ ଶୁଖିଲା ଲଙ୍କାକୁ ଆଡ଼୍ କରିପାରିବେ। ଏବେ ମୁଁ ତା ଦେହରେ 4ରୁ 5 ଖଣ୍ଡ ଡାଲଚିନିକୁ ଆଡ଼୍ କରୁଛି। ଏବେ ମୁଁ ତା ଦେହରେ 8ରୁ 10ଟି ଲବଙ୍ଗ ଏବଂ 2ଟି ଗୁଜୁରାତିକୁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଅଳେଇଚ ଅଛି, ଆପଣ ଆଡ଼୍ କରିପାରିବେ। ଏବେ ମୁଁ ତା ଦେହରେ ଗୋଟେ ବଡ଼ ସାଇଜ୍ ତେଜପତ୍ରକୁ ଆଡ଼୍ କରିନେଉଛି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ଗୋଲମରିଚକୁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୋର ଏଇସବୁ ମସଲା ଡାଲମା ପାଇଁ ଆବଶ୍ୟକତା ଅଟେ। ଏହାକୁ ମୁଁ ଏବେ ସାଇଡ଼୍ କରିନେବି ଏବଂ ଏବେ ସାଇଡ଼୍ରେ ମୁଁ ତାୱାକୁ ଗରମ କରିନେଇଛି। ପ୍ରଥମେ ମୁଁ ତାୱାରେ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜି ନେବି। ଆପଣ ଚାହିଁଲେ ମସଲା ମଧ୍ୟ ଆଗ ଭାଜିପାରିବେ। ଏବେ ଦେଖନ୍ତୁ, ଲଙ୍କାଟି ମୋର ହାଲକା ଭାଜି ହୋଇଯାଇଛି। ଏବେ ମୁଁ ମସଲା ଗୁଡ଼ିକୁ ଆଡ଼୍ କରିନେବି। ଏବେ ଦେଖିପାରୁଥିବେ, ମୁଁ ମସଲାଟିକୁ ଆଡ଼୍ କରିନେଇଛି ଏବଂ ମସଲାଟିକୁ ହାଲକା ଉଷୁମ ହେବା ପର୍ଯ୍ୟନ୍ତ ଭାଜି ନେବି। ପୁରା ହାଲକା ଉଷୁମ, ଯାହାକୁ କହନ୍ତି ନଖ ଉଷୁମ। ଏବେ ଦେଖନ୍ତୁ, ମୁଁ ଏବେ ତାକୁ ଆସ୍ତେ ଆସ୍ତେ କରି ଟିକେ ନଖ ଉଷୁମ ହେବା ପର୍ଯ୍ୟନ୍ତ ଭାଜି ନେବି। ଆପଣ ଏହାକୁ ବେଶୀ ଭାଜିବେ ନାହିଁ, ନଚେତ୍ ଏଇଟା ଖରାପ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏବେ ହାତରେ ଏହାକୁ ଚେକ୍ କରିନେବି। ଦେଖନ୍ତୁ, ଏହା ଆସ୍ତେ ଆସ୍ତେ ତାତିଲାଣି। ଏବେ ମୁଁ ଏହାକୁ ବେଶୀ ଭାଜିବି ନାହିଁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ଏବଂ ଏହାକୁ ଅଳ୍ପ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆପଣ ଏବେ ଦେଖିପାରୁଥିବେ, ମୋର ଏବେ ହାଲକା ଥଣ୍ଡା ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଏହାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକୁ କାଢ଼ି ନେଇଛି ଏବଂ ଏହାକୁ ଭଲ ଭାବେ ପାଉଡ଼ର କରି ଗୁଣ୍ଡ କରି ନେଇଛି। ଆପଣ ଦେଖିପାରୁଥିବେ, ଏହିପରି ମାଖନ କରି ଭଲ ଭାବେ ପାଉଡ଼ର କରିନେବେ। ଏବେ ମୁଁ ଏବେ ଛୋଟ ବାଉଲ୍ ନେଇଛି, ମସଲାଟିକୁ କାଢ଼ି ନେବି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହୋଇଗଲାଣି ମସଲା। ଏବେ ମୁଁ ଡାଲମା କରିନେଇଛି। ଏବେ ଡାଲମାରେ ମୁଁ ଗୋଟେ ଚାମଚ ମସଲାକୁ ଆଡ଼୍ କରିନେବି। ଆପଣ ଏହାକୁ ଷ୍ଟୋର୍ କରିକି 8 ଦିନ ପର୍ଯ୍ୟନ୍ତ ରଖିପାରିବେ। ଆପଣ ଏହାକୁ ବେଶୀ ରଖିବେ ନାହିଁ, ନଚେତ୍ ଏହାର ବାସ୍ନା କିଛି ରହିବ ନାହିଁ। ଆପଣ ଏହାକୁ 8 ଦିନ ପରେ ଆଉ ଥରେ କରିନେବେ। ଦେଖନ୍ତୁ, ମୁଁ ଏବେ ଡାଲମାରେ ମସଲାଟିକୁ ଆଡ଼୍ କରିନେଇଛି। ଏହାର ବାସ୍ନା ବହୁତ ଭଲ ଆସୁଛି। ଏବେ ମୁଁ ଡାଲମାଟିକୁ ଭଲ ଭାବେ ଗୋଳେଇ ନେବି। ଏବେ ମୋର ଡାଲମା ମସଲାଟି ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଏହିପରି ଭାବରେ ବନାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।